ଜୟ ଗୁରୁ ଦାଦା, ମା ମିଷ୍ଟି ମଣ୍ଡଳୀ ଏବଂ ପ୍ୟାରା ବାଚ୍ଚା ଲୋକେ, ଯଦି ଆପଣମାନେ PESB ପ୍ରେଜେନ୍ସ ଓଡ଼ିଆ ସହିତ ପ୍ରେମର ବନ୍ଧନେ ଯୁକ୍ତ ହେବାକୁ ଚାହୁଁଛନ୍ତି, ତାହେଲେ ଏହି ସବସ୍କ୍ରାଇବ ବଟନକୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଦବାନ୍ତୁ। ଏଭଳି କଲେ ଆପଣମାନେ ସବସ୍କ୍ରାଇବ ହୋଇ ନିଃଶୁଳ୍କରେ ଆମ ସହିତ ଯୋଡ଼ା ରହି ଠାକୁରଜୀଙ୍କ ଦିବ୍ୟ ଲୀଳା ଶୁଣିପାରିବେ। ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ ଏବଂ ଭକ୍ତି ମାଧୁର୍ଯ୍ୟର ପ୍ରତ୍ୟେକ ଭିଡିଓ ସବୁଠାରୁ ପ୍ରଥମେ ପାଇପାରିବେ।
ଯେତେବେଳେ ଭକ୍ତଙ୍କର ଆହ୍ୱାନ ଗଭୀରତମ ସ୍ଥାନରୁ ଉଠେ, ସେତେବେଳେ ଭଗବାନ ଦୂରତାକୁ ଦେଖନ୍ତି ନାହିଁ। ସେମାନେ ଆମନ୍ତ୍ରଣ ବିନା, ଘୋଷଣା ବିନା ଆପେ ଆପେ ଖିଞ୍ଚି ଆସନ୍ତି। ଏପରି ଗୋଟିଏ ସତ୍ୟ ଘଟଣା କୁଷ୍ଠିଆରେ ଘଟିଥିଲା, ଯେଉଁଠାରେ ଭକ୍ତି ସମୟ ଓ ଦୂରତା ଦୁହିଁକୁ ଅତିକ୍ରମ କରିଥିଲା। କୁଷ୍ଠିଆରେ ଶ୍ରୀ ସତୀଶ ଚନ୍ଦ୍ର ଗୋସ୍ୱାମୀ—ଯାହାଙ୍କୁ ସମସ୍ତେ ସ୍ନେହରେ ଗୋସାଇଁ ଦାଦା ବୋଲି ଡାକୁଥିଲେ, ଗୋଟିଏ ଦିନ ସତ୍ସଙ୍ଗୀମାନଙ୍କ ମଧ୍ୟରେ ବସିଥିଲେ। କଥାବାର୍ତ୍ତାର କ୍ରମରେ ସେ ସରଳ ଭାବରେ କହିଲେ, ଯେତେବେଳେ ମୁଁ ଆକୁଳ ହୃଦୟରେ ଠାକୁରଙ୍କୁ ଭୋଗ ନିବେଦନ କରିଛି, ସେତେବେଳେ ଠାକୁର ନିଜେ ଉପସ୍ଥିତ ହୋଇ ଭୋଗ ଗ୍ରହଣ କରିଛନ୍ତି। ଲୋକମାନେ ଆଶ୍ଚର୍ଯ୍ୟଚକିତ ହେଲେ। କେହି କହିଲେ, ଯଦି ଏମିତି ହୁଏ ତେବେ ଆମ ସାମ୍ନାରେ କରି ଦେଖାନ୍ତୁ। ଗୋସାଇଁ ଦାଦା ହସିଲେ ଏବଂ କହିଲେ, କୀର୍ତ୍ତନରେ ମୋତେ ଏମିତି ମତ୍ତ କରିଦିଅ ଯେ ମୁଁ ନିଜକୁ ଭୁଲିଯାଏ। ସେହି ଅବସ୍ଥାରେ ଯଦି ମୁଁ ଭୋଗ ନିବେଦନ କରିବି, ତେବେ ଠାକୁର ନିଶ୍ଚୟ ଆସିବେ। ସନ୍ଧ୍ୟା ଢଳି ଯାଇଥିଲା। ଦୀପ ଜଳି ଉଠିଲା। କୀର୍ତ୍ତନ ଆରମ୍ଭ ହେଲା। ନାମ ସଂକୀର୍ତ୍ତନର ଗୁଞ୍ଜନରେ ଗୋସାଇଁ ଦାଦା ଭାବ ବିଭୋର ହୋଇଗଲେ, ଏତେ ଯେ ସେ ଆତ୍ମସୁଧ ମଧ୍ୟ ହରାଇ ବସିଲେ। ଖିଚୁଡ଼ିର ଭୋଗ ପ୍ରସ୍ତୁତ ଥିଲା। ହୁଁ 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 ଝୁମି ଝୁମି ସେ ଭୋଗ ନିବେଦନ କଲେ। ସମୟ ବିତିଗଲା। ଗୋଟିଏ ଘଣ୍ଟା, ପୁଣି 2 ଘଣ୍ଟା। ଠାକୁର ଆସିଲେ ନାହିଁ। ଲୋକମାନେ କହିଲେ, ଗୋସାଇଁ ଦାଦା, ଆମେ ଭୋକା, ଦୟାକରି ପ୍ରସାଦ ବାଣ୍ଟି ଦିଅନ୍ତୁ। ଗୋସାଇଁ ଦାଦା ଶାନ୍ତ ଭାବରେ ଠାକୁରଙ୍କ ପାଇଁ ପ୍ରସାଦର ଆଗ ଭାଗଟି ଅଲଗା କରି ରଖିଲେ ଏବଂ ବାକି ପ୍ରସାଦ ସମସ୍ତଙ୍କୁ ବାଣ୍ଟିଦେଲେ। ନ କୌଣସି ଅଭିଯୋଗ, ନ କୌଣସି ସନ୍ଦେହ। ହଠାତ୍ ରାତି ଠିକ୍ 10ଟା ବେଳେ କଡ଼ାକେ ଶୀତରେ ଠାକୁର ଅନନ୍ତ ମହାରାଜ, କିଶୋରୀ ମୋହନ ଏବଂ କିଛି ଶିଷ୍ୟ ହଡ଼ବଡ଼ାଇ ଆସି ପହଞ୍ଚିଗଲେ। ସେହିଦିନ ତାଙ୍କର କୁଷ୍ଠିଆ ଆସିବାର କୌଣସି କଥା ଥିଲା ନାହିଁ। 10 ମିଲ ଦୂରତା ମଧ୍ୟରେ ପଦ୍ମା ଓ ଗଡ଼ାରୀ ନଦୀ, ନ ନାଉର ଆଶା, ନ ମଲ୍ଲାହର ସହାୟତା। ତଥାପି ସେମାନେ କିପରି ଆସିଲେ? ସହ ଆସିଥିବା ଯଦୁପାଳ କହିଲେ, ହିମାୟତପୁର ଆଶ୍ରମରେ ବସି କଥା ହେଉଥିବା ସମୟରେ ରାତି 8ଟା ବେଳେ ଠାକୁର ହଠାତ୍ ଉଠି କହିଲେ, ଚଲ କୁଷ୍ଠିଆ ଯାଇ ଆସିବା। ସେହି ଅସମୟରେ ମଧ୍ୟ ମାନୋ, ନାଉ ଓ ମଲ୍ଲାହମାନେ ତାଙ୍କ ପାଇଁ ଅପେକ୍ଷା କରିଥିଲେ। ଠାକୁରଙ୍କ ଚାଲ ସାଧାରଣଠାରୁ ବେଶୀ ତେଜ ଥିଲା, ମାନୋ କେହି ତାଙ୍କୁ ଖିଞ୍ଚି ନେଉଥିଲା। 2 ଘଣ୍ଟାରେ 8ରୁ 10ଟା ମଧ୍ୟରେ ସେମାନେ ହିମାୟତପୁରରୁ କୁଷ୍ଠିଆ ପହଞ୍ଚିଗଲେ। ଭକ୍ତଙ୍କର ଆହ୍ୱାନ ସତ୍ୟ ହେଲେ ଭଗବାନ ଦେରି କରିପାରନ୍ତି, କିନ୍ତୁ ଟାଳନ୍ତି ନାହିଁ। ବିଶ୍ୱାସ ଅଟୁଟ ହେଲେ ଦୂରତା ମିଟିଯାଏ। ସେ ରାତିରେ ଭଗବାନ ଭକ୍ତଙ୍କର ଲାଜ ରଖିଲେ ଏବଂ ପୁଣି ଥରେ ଏହି ସତ୍ୟ ପ୍ରକାଶିତ ହେଲା ଯେ ସତ୍ୟ ଭକ୍ତିରେ ଭଗବାନ ଖିଞ୍ଚି ଚାଲି ଆସନ୍ତି।
ବନ୍ଧୁମାନେ, ଏହି ପାବନ ଯାତ୍ରାରେ ଆମ ସହିତ ଯୁକ୍ତ ରହିଥିବା ପାଇଁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ। ଆପଣମାନଙ୍କର ପ୍ରେମ ଓ ସହଯୋଗ ଆମକୁ ଅଧିକ ଭକ୍ତି, ସଂସ୍କୃତି ଓ ପ୍ରେରଣାରେ ଭରିଥିବା ଭିଡିଓଗୁଡ଼ିକ ଆପଣମାନଙ୍କୁ ପହଞ୍ଚାଇବାକୁ ଶକ୍ତି ଦେଇଥାଏ। ଠାକୁରଜୀ ଆପଣମାନଙ୍କୁ ନିରନ୍ତର କୃପା କରନ୍ତୁ। ଆପଣମାନଙ୍କ ଜୀବନକୁ ସୁଖ, ଶାନ୍ତି ଓ ଆନନ୍ଦରେ ପୂର୍ଣ୍ଣ କରନ୍ତୁ। ଆପଣମାନେ ସବୁବେଳେ ଖୁସି ଓ ପ୍ରସନ୍ନ ରୁହନ୍ତୁ। ଭିଡିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି, ଯାହାଦ୍ୱାରା ଭକ୍ତିର ଏହି ସୁନ୍ଦର ପଥରେ ଆମେ ସମସ୍ତେ ସଦା ସଙ୍ଗେ ସଙ୍ଗେ ଚାଲିପାରିବୁ।
ଧନ୍ୟବାଦ। ଜୟ ଗୁରୁ।